ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜାରି ରହିବ ଉଚ୍ଛେଦ। ବିଏମ୍ସି କମିଶନରଙ୍କ ସୂଚନା। କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ ସହିତ ସୌନ୍ଦର୍ଯ୍ୟକରଣ ନେଇ ଖୁବ୍ ଶୀଘ୍ର ସାର୍ବଜନୀନ ହେବ ବ୍ଲୁ ପ୍ରିଣ୍ଟ। ସେପଟେ ପୁରୀରେ କଡ଼ା ସୁରକ୍ଷା ଭିତରେ ସାନଛତା ମଠର ଭଙ୍ଗା ପ୍ରକ୍ରିୟା ଆରମ୍ଭ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ଷ୍ଟେସନରୁ 30ରୁ ଅଧିକ ଦାଦନ ଉଦ୍ଧାର। ବେଲପଡ଼ାର ଲୋକଙ୍କୁ ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଗ୍ରାମୀଣ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ସରକାରୀ ଛାଟ ଟଙ୍କା ନେଇ ଘର କରିନଥିଲେ ଟଙ୍କା ଫେରାଇବେ ହିତାଧିକାରୀ। ନେଇଥିବା ଟଙ୍କା ବିଡିଓଙ୍କ ନିକଟରେ ଫେରାଇଲେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ରାଜଧାନୀରେ ଏମ୍ଏଲ୍ଏ କ୍ୱାର୍ଟର୍ସରେ ଚାଲିଲା ବୁଲଡୋଜର। ଆରମ୍ଭ ହେଲା ପୁରୁଣା କ୍ୱାର୍ଟର୍ସ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 42 ଘର ଚିହ୍ନଟ। ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ନିର୍ମାଣ କରାଯିବ 8 ବ୍ଲକ ବିଶିଷ୍ଟ 10 ମହଲା ଆପାର୍ଟମେଣ୍ଟ। ଅଯୋଧ୍ୟା ଜମି ବିବାଦ ମାମଲାର ରାୟ ପ୍ରସଙ୍ଗ। ନଭେମ୍ବର 9 ରାୟର ପୁନର୍ବିଚାର ଆବେଦନ ଉପରେ ଆଜି ଶୁଣାଣି। ଶୁଣାଣି କରିବେ ସିଜେଆଇଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ମତଦାନ। 17ଟି ସିଟ୍ରେ 309 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 56 ଲକ୍ଷ ଭୋଟର। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍। ପ୍ରଧାନମନ୍ତ୍ରୀ କହିଲେ, ଆଇନର ତାଡ଼ନା ଭୋଗୁଥିବା ଲୋକଙ୍କୁ ମୁକ୍ତି। ସେପଟେ ଉତ୍ତର ପୂର୍ବାଞ୍ଚଳରେ ଅଣାୟତ୍ତ ସ୍ଥିତି। ଗୌହାଟୀରେ କର୍ଫ୍ୟୁ, ତ୍ରିପୁରାରେ ସେନା ମୁତୟନ। ଏବଂ ପର୍ଯ୍ୟଟନ ଋତୁରେ ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ଲୋକେ ନେଉଛନ୍ତି ବୋଟିଂର ମଜା। ଦେଖିବା ରିପୋର୍ଟ।